ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ମୁଁ ତ ଭଲ ଅଛି ଭାଇ। କ'ଣ କରିବା, ତ ଥଣ୍ଡା ତ ଏପର୍ଯ୍ୟନ୍ତ ହେଉଛି, ପ୍ରବଳ ଥଣ୍ଡା ଆମ ପଟେ। ଆଉ ଥଣ୍ଡା କମିବାର ନାମ ନେଉନି ଭାଇ। ସେଥିପାଇଁ 6ଟା 7ଟାରେ ଉଠୁଛି ମୁଁ ସକାଳୁ। ଏଇଭଳିଆ କଥା। ବର୍ତ୍ତମାନ ତ ଜାନୁଆରୀ ଚାଲିଛି। ତ ହଁ ସାଙ୍ଗମାନେ, ମୁଁ ସ୍ୱାଗତ କରିଛି ପୁଣି ମୋର ଆଜିକାର ନୂଆ ବ୍ଲଗ୍ରେ। ଚલો, ଆଜିର ବ୍ଲଗ୍ ଏଇଠି ହେଉଛି ଷ୍ଟାର୍ଟ। ଓ ତ ସାଙ୍ଗମାନେ, କ'ଣ କରିବୁ, ମୁଁ ସକାଳୁ ସକାଳୁ ଆଇଲି। ଦେଖ, ଝରଣା ପଟେ ବୁଲି ଆଇଥିଲି। ଆମର ଝରଣାଳ ତ କିଛି ନାହିଁ, ପୁରା ଶୁଖିଗଲାଣି। ଏଇଠି ଅଳ୍ପ କେତେକ ଅଛି। ଏବେ ଖାଲି ଟିକେ ମୁହଁ ଧୋଇକି ଯାଇକି ପଳେଇବ, ପଳେଇଲା। ଆଉ ଜାନୁଆରୀ ପର୍ଯ୍ୟନ୍ତ ଆଉ 10-15 ଦିନ ସବୁ ଏଠି ଭାଇମାନେ ବନ୍ଧ ଗାତ କରିଥିଲେ। ଏଇଠି ଟିକେ ପାଣି ଅଛି, ଆଉ ବାକି ସବୁ ଶୁଖିଲା ଶୁଖିଲା। ଦେଖ, ନାଳ ପଡ଼ିଛି, 20 ଫୁଟ କି 25 ଫୁଟ ଭିତରେ ଅଛି। ତ ଏଇଭଳିଆ କିଛି ପାଣିର ସମସ୍ୟା ଦେଖିବାକୁ ମିଳିଲାନି ଗାଁରେ। ତ ତଳପଟୁ ଗଲେ ଖାଲି ଚୁଆଁରେ ଗାଧୋଇବାକୁ ପଡ଼ିବ, ଆଉ ଖାଇବାକୁ ଖାଲି କୂଅ ପାଣି। ଆମ କୂଅର ତ ପାଣି ଭିତରେ ବି କମି ଯାଉଛି। ସେଥିରେ ଆଳୁ ଟିକେ ଚାଷ କରାହେଇଛି। ଆଳୁରେ ପାଣି ଦେଲେ ପାଣିର ସମସ୍ୟା ବହୁତ ଦେଖାଯାଉଛି। ଖାଇବା ଖାଇବା ପାଇଁ ହଉ ଯାଉଛି। ଦେଖ, ଆମର ଚୁଆଁ ବି ଶୁଖିଯିବ ଆଉ 2-3 ମାସ ପରେ। ଟମାଟୋ ଗୁଡ଼ା ଗଛରେ ସାର ଲାଗିଥିଲେ ଝାଡ଼ି ଦିଆ। ଟମାଟୋ ଲାଗିଛି, ବୁଡ଼ା ହେଇଛି, ସାର ଦେବାକୁ ଆଇଛି। ବୁଡ଼ା ବୁଡ଼ା ହେଇଛି, ସାର ଦେବାକୁ। ସ୍କୁଲ ଖୋଲିଲାଣି, ବୁଡ଼ା ପଳେଇବ। ଏଇ ଦେଖ, ଆଳୁ ବାହାରିଛି ସାଇଜରେ। ମସ୍ତ ଅଛି ନା ଆଳୁ? ପାଣି ଟିକେ ମଗେଇ ଦେବାର ଅଛି ଠିକ୍ ସେ। ହେଇଗଲା, ବଲେ ବଲେ। ବର୍ତ୍ତମାନ ଲାଗିବ। ଏଇ ଦେଖ, ଏ ସରି, ଆଳୁ, ପିଆଜ, ପିଆଜକୁ ମୂଳା ଯାଉଛି। ସେଟା ଘରୋଇ ପଟାସ ଖାର ପାଉଁଶ। ବୁଢ଼ା ସାର ପକେଇ ବୁଲୁଛି। ପକା ବୁଢ଼ା, ପକା, ଜଲ୍ଦି ଲଗେଇବା, ପଳେଇବା, ଗାଧେଇ ଯିବା। ଆଉ କାମ ସରିଲେ। ମା ଘାସ ଫିଙ୍ଗୁଛି ଆଗେ, ମୁଁ ବଇକି ଦେଖୁଛି। ବର୍ତ୍ତମାନ ପିଆଜ ଲଗା ସରିଲା ପରେ ବୁଢ଼ା ଦେଉଛି ପାଣି। ଆଜ୍ଞା, ବୁଢ଼ା ଆଳୁରେ ପାଣି ମଗାଉଛି। ଏଇଭଳିଆ ଖଞ୍ଜେକ୍ସନ୍ ହେଇଛି ବର୍ଡ଼ର। ଆଉ ମା ପିଠ ତା ପାଇଁ ଆଉ ପାଖରେ ଆଜି ପିଠା ମିଳୁଛି, ନୂଆ ବର୍ଷ ପିଠା ଗୁଞ୍ଜିଲ ବୁଢ଼ା ଗଲେ ଥର ହରବାନି ଯୋ ବୁଢ଼ା। ପାଣି ଦିଆ ସରିଲା। ଆଉ ବର୍ତ୍ତମାନ ତଳପଟୁ ସରିଛି, ଉପର ପଟୁ ଅଛି। ସମସ୍ତେ ପିଠା ଖାଇବାରେ ବ୍ୟସ୍ତ, ମୋତେ ଛାଡ଼ି। ଓ ବର୍ତ୍ତମାନ ସମୟ ବାଜିଲାଣି 4ଟା। ତ ଆମେ ଆଳୁରେ ପାଣି ଦେଇ ସାରିକି, ଗାଧେଇ ସାରିକି, ଡ୍ରେସ୍ ଧୋଇକି ଆଇଲୁ। ବୁଢ଼ା ବାଗିଛି ତା ପାଇଁ ଭାତ, ମୋତେ ବାଗି ଦେଇଛି ବି ପଖାଳ, ମୂଳା ପତ୍ରକୁ ମିକ୍ସଚରକୁ ଲଙ୍କା କୁ ଲୁଣ ଘାଣ୍ଟି ଦେଇକି ପଖାଳ ଭିଡ଼ା ହେଉଛି। ମସ୍ତ ହେଉଛି ଭାଇ। ଶୀତ ଦିନକୁ ମିକ୍ସଚରକୁ ଲଙ୍କାକୁ ପଖାଳ। ବୁଢ଼ା ତ ଗୋଟେ କେମିତି ଅଛି, ଖା ତ।
ବଢ଼ିଆ ଅଛି।
ହୁଁ। ମାଡ଼ ଚାଲିଛି ଆଗେ, ମାଡ଼, ଡିସୁମ୍ ଡିସୁମ୍ ଡିସୁମ୍। ଧାନ ମନ୍ଥା ଚାଲିଛି। ମା ମାନଙ୍କର ସରିନାହିଁ, ଆମର ସରିଲାଣି। ଆଉ ମା ମାନେ ଏ ବର୍ଷ ଲାଷ୍ଟ ହେଇଛନ୍ତି ଧାନ ମନ୍ଥିବାରେ। ତ ଚାଲିଛନ୍ତି ଠେଙ୍ଗାରେ ଠୁସୁମ୍ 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 ଠୁସୁମ୍। ଏଇ ପ୍ରକାର ଧାନ ମଗା ହେଉଛି ବର୍ତ୍ତମାନ। ଚାଲ, ମା ତାଙ୍କର କାମ ତାଙ୍କେ କରୁଛନ୍ତି। ଆଉ ହେଲାଣି 6ଟା। ତ ଏଇ ଦେଖୁଥିବେ, ଟିକେ ଟିକେ ଲାଇଟ୍ ଅଛି, ଅନ୍ଧାର ବି ଆସିଲାଣି। ତ ବର୍ତ୍ତମାନ ଟିକେ ମାର୍କେଟ ଯାଇକି ବୁଢ଼ା ପୁଣି କ'ଣ ଚିକେନ୍
ମୁଁ ଭିଡ଼ିଓ ଗୋଟେ ଲୋଡ଼ କରିବା ପାଇଁ ଆସିଲି ଘାଟିକୁ। ନେଟୱାର୍କ ଶୀତ ନିଆଁ ଲଗେଇ ନିଆଁ ଟିକେ ପୋଇଲୁ, ତାପରେ ପୁଣି ଚାଲିଲୁ
ମାର୍କେଟ ଯାଉଛି ମୁଁ। ଟିଂ ଟିଂ। ବଢ଼ିଆଟା ପାଇଛ ତାହେଲେ ପା ନାଇଁ?
ଆଗରେ ଟୁଣ୍ଡରେ ଡାକିଲେ କାଣ୍ଟ ଟୁଟା ସବୁ ବସୁଥିଲା।
ସୁଇଚଟା ମାରିଲେ ହେଇଯାଉଛି।
ହେଲା।
ସୁଇଚ୍ ମାରିଲେ ହେଇଯାଉଛି।
ହଁ, ଥରେ କହିଛି ନା, ଏଇଟା ଥରେ କରିବ ନେଲେ।
ହଁ, ରେକର୍ଡିଂଟା କରିଦେଇ।
ଶୁଣ ଶୁଣ, ସମସ୍ତଙ୍କୁ ଜଣାଇ ଦିଆଯାଉଅଛି ଯେ ଆସନ୍ତା କାଲି 3ଟା ବେଳେ ମଣ୍ଡପରେ ଉପସ୍ଥିତ ହେବେ। ଶିବରାତ୍ର ବିଷୟ ନେଇ ଆଲୋଚନା ହବ।
ଥରେ ଡାକିଲେ ସରିଲା।
ବଢ଼ିଆ ବଢ଼ିଆ। ଆସିଲା ପରେ ନୂଆ ବର୍ଷର ଡ୍ୟାନ୍ସ।
ସଜନା ଗଛକୁ ଚଢେଇ ଦେଲ, ନଗି ମଗେଇ ଡାହି ଭାଙ୍ଗିଲ, ଗଳି ପଇଲି ମୁଁ। ଆଉ କାହା ସାଥେ ଗାଡ଼ିରେ ଚଢି ତେମେ ହେଇଗଲ ତେମେ ହେଇଗଲ।
ପହଞ୍ଚିଲା ଚେକିନ୍। ଆଉ ଏଇ ଦେଖ, ବୁଢ଼ାର ପାର୍ସଲ 110, 110। ବୁଢ଼ା ନେ ମାଗି। ବୁଢ଼ାର ନୂଆ ବର୍ଷ ଅଫର ଉପହାର ଗ୍ରହଣ କଲା ବୁଢ଼ା। 110 କିଲୋ କିଲେ ଚିକେନ୍ 1 କିଲୋ, ସୁଜି, ଚିନି, ଅଛି ପୋଟଳ, ଏଟା ଗୋଟେ ପନିର ପାଏ, ପୋଟଳ ପାଏ, ପିଆଜ 2 କିଲୋ ହେଇଗଲା। ଆଉ 500 ଟଙ୍କା, 500 ଟଙ୍କା ଖତମ। ନୂଆ ବର୍ଷ ଉପଲକ୍ଷେ ଠିଆ ହେଇକି ପାଣି ବସେଇଛନ୍ତି। ଗୋଟେ ଯୋଗା କରି ଆଉଛି ମୁଁ ହେଇକି। ମାକୁ ଦେଖ, ମା ହସି ଦଉଛି। ଆଉ ପ୍ରସ୍ତୁତି ଚାଲିଛି, ମିସ୍ତ୍ରୀ ଆମର କରୁଛି। ଜଲ୍ଦି କର, ଜଲ୍ଦି କର। ମୁଁ ଖାଲି ଆଜି ଆଣିଛି ସବୁ, ମୁଁ ଖାଲି ଖାଇବି, ପିଇବି, ଶୋଇବି, ଆଉ କିଛି ଛୁଇଁବାର ନାହିଁ। ପୋଟଳ ଛେ ପକା, ଆଳୁ ପକା, ଆଳୁ ପକା, ଆଳୁ ପକା। ବର୍ତ୍ତମାନ ପୋଟଳ ଛଣା ସଇଲା, ବର୍ତ୍ତମାନ ଗୋଟେ ଆଳୁ ପକାଉଛି। ଛାକ ଛାକ, ସବୁ ଛାକ, ଛ ଛ ଛ ଛ ଛ ଛ। ଓହୋ, ଆଳୁ ଛାଣିଦେବା ବର୍ତ୍ତମାନ। ବୁଢ଼ା ଛଣା ଚାଲିଛି ବର୍ତ୍ତମାନ ପନିର। ହ୍ୟାପି ନ୍ୟୁ ଇୟର, ନୂଆ ବର୍ଷ ଆଜି ମନାଉଛୁ ଆମେ ଘରେ ସନ୍ଧ୍ୟାରେ। Happy new year, happy new year. ଲୋକମାନେ ଯାଇକି ଆସିବା। ଆଉ ତେଲ ବର୍ତ୍ତମାନ ପଡ଼ିଛି, କଟାକଟି ଚାଲିଛି। ପନିର ରେଡି, ପୋଟଳ ରେଡି, ଆଳୁ ରେଡି, ପିଆଜ ରେଡି। ପଡ଼ିଲା ଜିରା ରେଡି, ପିଆଜ, ଲୁଣ ଟିକେ ପକେଇ ଲୁଣ। ବର୍ତ୍ତମାନ ଟିକେ ଘାଣ୍ଟି ଦେବା ପିଆଜ ସିଝିବା ଯାକ। ବର୍ତ୍ତମାନ ପେଷ୍ଟ, ଇଏ ହଉଛି ଚିକେନ ପେଷ୍ଟ କି ନା ସାଧା ପେଷ୍ଟ। ବର୍ତ୍ତମାନ ପେଗୁଛି ରସୁଣ ପେଷ୍ଟ, ୱାର୍ଲଡ ଫେମସ୍ କନ୍ଧମାଳ ହଳଦୀ ବର୍ତ୍ତମାନ ଟିକେ ଦେଇଦେବା। ଏଇ ଗୋଟେ ଚାମଚରେ ପୁରା ଗାଁ ସାରା ହଳଦୀ କରିଦେବ। ଏଇଟା ହେଉଛି କନ୍ଧମାଳ ହଳଦୀର କମାଲ। ଚିଲି ଟିକେ ଦେ, ମସଲା ଟିକେ ଦେ, ରେଡ଼ି। ତାପରେ ତରକାରୀ ଏମିତି ନ ବାଗେଇଲେ ପୁଣି ତରକାରୀ ଟିକେ ଟେଷ୍ଟ ହେବ ନାହିଁ ପୁଣି କହିବେ ଗାଁ ଲୋକ। ସେଥିପାଇଁ ତରକାରୀ ଟେଷ୍ଟ ହଉ କି ନ ହଉ, ବେଶୀ ବାଗେଇଦେଲେ ଟେଷ୍ଟ ହେଉଛି କହିବେ ଲୋକମାନେ ପୁଣି, ସେଇଥିପାଇଁ ଏମିତି ବାଗା ହେଇଯାଉଛି। ଛାଡ଼ ବେସର ଛାଡ଼। ଓହୋ, ବର୍ତ୍ତମାନ ବେସରଟା ପଡ଼ିଲା। ତା ବର୍ତ୍ତମାନ କହିବେ କ'ଣ ସେ କ'ଣଟା ସେଇଟା, ଗୁପଚୁପ୍ ଖାଇଲେ ଯେଉଁ ଖଟା ପାଣି ଦିଅନ୍ତି ନା, ଏଇଟା ହେଉଛି ସେଇ ପାଣି। ଖଟା ପାଣି ବର୍ତ୍ତମାନ ଦିଆହେଲା। ତାପରେ ଆକୁ ଟିକେ ଘାଣ୍ଟିକି ବର୍ତ୍ତମାନ ବେସର ଟିକେ ସିଝେଇ ଦେଇକି 10 ମିନିଟ୍ ଯାକ ଲୋ ଫ୍ଲେମ୍ରେ, କାଠ ଚୁଲାରେ ବି ଆମର ସିଷ୍ଟମ୍ ଅଛି, ଲୋ ଫ୍ଲେମ୍ ସିଝେଇ ଦେଇକି ତାପରେ ଚିକେନଟା ପନିରଟା ଟିକେ ଛାଡ଼ିଦେବା। କଲେ ଆଉ ଖାଇପାରିବ ନାହିଁ ତ ବିସ୍କୁଟ ଫିସ୍କୁଟ ମିକ୍ସଚର୍ ସବୁ ଖୋଜା ଖୋଜି କରି ଖାଇଦେଉଛି। ମା ଏବେ ବର୍ତ୍ତମାନ ଖାଇବା ପାଇଁ ଆରମ୍ଭ କଲା। ମା ଗୋଟେ ବିଲେଇକୁ ଦାନ କରିଦେଲା। ତାପରେ ମୋ ପାଳି, ମୋ ପାଳିକୁ ତିନିଟା ମାତ୍ର ବିସ୍କୁଟ ପ୍ରେମ। ତରକାରୀ ବନା ଚାଲିଛି ଆମର। ବୁଢ଼ାର ବର୍ତ୍ତମାନ ଚାଲିଛି ଚିକେନ ଧୂଆଁ। ଆଉ ବୁଢ଼ାର ଆଉ ମାର ଏଇଟା ଚିକେନ। ନୂଆ ବର୍ଷ ହ୍ୟାପି ନ୍ୟୁ ଇୟର କରିବେ ମା ଆଉ ବୁଢ଼ା। ଚାଲ, ଆମର ତ ଏଠି ଚାଲିଛି ଆଉ ପନିର ପନିର। ଓହୋ, ଆମର ମସଲାଟା ରେଡି ହେଇଗଲାଣି ବର୍ତ୍ତମାନ। ଆଉ କିଛି ସମୟ ଖସିଲା ପରେ ବର୍ତ୍ତମାନ ବୁଢ଼ା ଟିକେ ଚିକେନ କଷିବ। ଓ ବାସ୍ ହେଇଗଲା। ଆମର ମସଲାଟା ଟିକେ ବୁଢ଼ାକୁ ଦେଇଦେବା। ଆଉ ହବ କି ବୁଢ଼ା? ଓ, ବୁଢ଼ାକୁ ଦେଇଦେଲି, ମସଲାଟା ହେଇଗଲା। ବର୍ତ୍ତମାନ ଆମର ଆମେ ଛାଣିଦେବା ଆଳୁ, ପନିର, ପୋଟଳ ଏକା ସାଙ୍ଗରେ। ଆମର ଏଠି ଚାଲିଛି। ଆଉ ବୁଢ଼ାର ଦେଖିବା, ବୁଢ଼ାର ଟିକେ ଦେଖିବା, ବୁଢ଼ା କୋଉ ଭଳିଆ ବନଉଛି। ହେଇ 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 ହେଇ, ବୁଢ଼ାର ଏଇ ଦେଖ, ବୁଢ଼ା ବର୍ତ୍ତମାନ ଏଠି ଚିକେନ ଖସୁଛି। ଆଉ ହ୍ୟାପି ନ୍ୟୁ ଇୟର ବୁଢ଼ା ଆଉ ମା କରିବେ। ଅନୁକୂଳ କଲାଣି। ଆଉ ଓ ଭାଇରେ, ବର୍ତ୍ତମାନ ଟିକେ ପାଣିଟା ଦେଇଦେଉଛି ମୁଁ। ସେଇଗଲା। ଆଉ ଖାଲି ଏଇଟା ଝୋଳ ଟିକେ ଫୁଟେଇ ଦେଇକି ଓହ୍ଲେଇ ଦେଲେ ତ ରେଡ଼ି ତରକାରୀଟା। ଆଉ କଷୁଛି, ଦେଖିଦେବା ବୁଢ଼ାର ଟିକେ। ହେଇ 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 ହେଇ, ବୁଢ଼ାର ଆଉ ମାର ସିଝା ମ ନ ସିଝାଇକି ପାଣି ପକାଉଛି। ବୁଢ଼ା ନ ସିଝାଇକି ପାଣି ପକେଇବି କହୁଛି। ମାର ଆଉ ବୁଢ଼ାର ୟାକୁ ପ୍ରସ୍ତୁତି ଚାଲିଛି। ଚାଲ, ଆମର ହେଇଗଲା। ଆଉ ସମୟ ହେଇଗଲାଣି। ବୁଢ଼ାରେ ଭାତ ଅଛି। ଏଟା ବୁଢ଼ା ସିଆତେ ନା। ବୁଢ଼ା ଏଠି ଚିକେନ କଷୁଛି, ଚିକେନ ବ୍ରଏଲର ବୁଢ଼ାର। ଗେମ୍ଫି ଦେ ବୁଢ଼ା, କେମିତି ହେଉଛି ଟେଷ୍ଟଟା କହିବୁ। ତ ହେଇଛି ଭାତକୁ ଚିକେନ, ପନିର, ପୋଟଳ ଆମର ଏଠି ରେଡ଼ି। ବର୍ତ୍ତମାନ ଖିଆପିଆ ସରିଲା ପରେ ସମୟ ବାଜିଲାଣି 10ଟା। ତ ନିଦ ହେଉଛି ପ୍ରବଳ, ଶୋଇବା। ପୁଣି କାଲି ପାଣି ଦେବାର ଅଛି ଆଳୁରେ, ଆଜି ସରିନି ଆମର, କାହିଁ ପାଣି ସଫିସିଏଣ୍ଟ ହେଉନି ତ ଜଗି ଜଗି ଦେବାକୁ ପଡ଼ୁଛି। ତ ଆଜି ସନ୍ଧ୍ୟାରେ ଦେବା କଥା ଯେ ରୋଷେଇ କରୁ କରୁ ଲେଟ୍ ହେଇଗଲା। ଖାଇବି ବର୍ତ୍ତମାନ 10ଟା। ଚାଲ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତବ ତକ ବାଏ।